ସୀତାଙ୍କର କଟୁ ବାକ୍ୟ ଦଶଗ୍ରୀବ ଶୁଣି କ୍ରୋଧେ ବସେ ଦେଖା ଦେଲା ଯେନେ କାଳ ଫଣି। ହସ୍ତରେ ହସ୍ତକୁ ଘଷି ବ୍ରାହ୍ମଣ ସ୍ୱରୂପ ଛାଡ଼ି କରି ଦେଖାଇଲା ତାର ନିଜ ରୂପ। କାଳ ଦେବ ତୁଲ୍ୟ ବର୍ଣ୍ଣ କଳା ଦେହ ତାର, ଅଞ୍ଜନ ପର୍ବତ ପରି ଦିଶେ ଭୟଙ୍କର। ଅତ୍ୟନ୍ତ ବିକୃତ ଦଶ ବଦନ ଦିଶିଲା, କୁଟିଳ ହରିଣ ତହିଁ ଭ୍ରୁକୁଟି ନାଚିଲା। ରକ୍ତବର୍ଣ୍ଣ ବିଷ ନେତ୍ର ଦୀର୍ଘ ବକ୍ଷସ୍ଥଳ, ମହାଭୁଜ ଜଳୁଥିଲା ପରାୟ କୁନ୍ତଳ। ରକ୍ତ ମାଂସ କମ କଣ୍ଡଳରେ ରଙ୍ଗ ଶୋଭା ପାଏ, ଦନ୍ତ ପଙ୍କ୍ତି ଦିଶେ ତାର କୁନ୍ଦ ପୁଷ୍ପ ପ୍ରାୟ। ଏମନ୍ତ ରୂପକୁ ଧରି ବୀର ଦଶାନନ ସୀତାଙ୍କ ମୁଖକୁ ଚାହିଁ ବୋଲଇ ଏସନ। ଭିକ୍ଷୁ ରୂପେ ଆସିବାରୁ ମୁହିଁ ପ୍ରଥମରେ ଚିହ୍ନି ନ ପାରିଲୁ ମତେ ସୌନ୍ଦର୍ଯ୍ୟ ଗର୍ବରେ। ଏବେ ମୋର ଏ ରୂପକୁ ଦେଖ ଦଶା, ଏବେ ମୋର ରୂପକୁ ଦେଖି ବଶ ହୁଅ, ତା ନହେଲେ ବଳ ନେବି ନ କର ସନ୍ଦେହ। ବଳି ବୋଲି ଟେକୁଥିଲୁ ଯେତେ ଶ୍ରୀରାମଙ୍କୁ, ସେ ସମାନ ନୁହେଁ ମୋର କଳାର କଳାକୁ। ନୟନରେ ଦେଖି ନାହୁଁ ମୁଁ କରିବାରଣ, କ୍ରୋଧ ହେଲେ ଦେଇପାରେ ଯମକୁ ମରଣ। ଧରଣୀକୁ ପାଡ଼ି ମୁଁ ନିଜ ବାହୁ ବଳେ ବୁଲାଇବି ଇଚ୍ଛା କଲେ ଆକାଶ ମଣ୍ଡଳେ। ଆକାଶ ମାର୍ଗରେ ରହି ତୀକ୍ଷ୍ଣ ଶରାଘାତେ ସୂର୍ଯ୍ୟଙ୍କୁ ଆଣି ଫୋପାଡ଼ି ପାରେ ଭୂମିଗତେ। ପାଦଘାତେ ମେରୁଗିରି କରିପାରେ ଚୂର, ପାନ କରି ଶୁଖାଇବି ସମୁଦ୍ରର ନୀର। ସ୍ୱର୍ଗ ମର୍ତ୍ତ ପାତାଳରେ ପତି ଅଟେ ମୁହିଁ, ତୁ ମାନବୀ ମତେ ପତି ନ କରୁ କି ପାଇଁ। ରାମ ଅଟେ ସବୁ ଗୁଣ ମାନଙ୍କରେ ହୀନ, ଦେଖିଛୁ ତ ପିନ୍ଧି ଅଛି ବକଳ ବସନ। ରାଜ୍ୟ ରାଷ୍ଟ୍ର ଛାଡ଼ି ଆସି ବୁଲୁଛି ବନରେ, ଜ୍ଞାତି ମିତ୍ର ବନ୍ଧୁ ଧନ ଅଧିକାର ଛାଡ଼ି। ଇଚ୍ଛା ସୁଖ ବିପତ୍ତି କି ଆଣିଅଛି ଲୋଡ଼ି, ସେ ପାଞ୍ଚିଲେ ତା ହାତରେ ହେବେ କେଉଁ କଥା। ତା ପ୍ରତି ତୁ ଏତେ ସ୍ନେହ କରୁଅଛୁ ବୃଥା। ରାକ୍ଷସ ବଳିଣ ମତେ ନ କରିଣ ଭୟ, ବିଶେଷରେ ସୁଖ ତୋର ହୋଇବ ଉଦୟ। ମୋ ସଙ୍ଗେ ବିହାର କରି ଲଙ୍କା ଭୁବନରେ, ବରଷକୁ ବିଚାରିବୁ ନିମିଷ ପ୍ରକାରେ। ଯେଉଁଦିନ ଇଚ୍ଛା ମତେ ଲୋଡ଼ୁଥିବୁ ଯାହା, ଆଜ୍ଞା ମାତ୍ରେ ଘଟାଇ ନ ଦେଉଥିବି ତାହା। କିଞ୍ଚିତରେ ଦୟା କର ମୋ ବିନତି ଘେନି, ଆସ ଏବେ ଲଙ୍କାପୁରେ ଯିବା ନସ୍ତନି। ଏହିପରି ଚାଟୁ ବାକ୍ୟ କହି ସେ ରାବଣ ପୁଣି ଅନ୍ୟ ବେଶ ଏକ କଲାକ ଧାରଣ। ହସ୍ତେ ତାର ଧନୁଶର ଭୟଙ୍କର ହୋଇ ଦେଉଥିଲା ଭୟାନଙ୍କ ହୃଦୟ କମ୍ପାଇ। ସୀତା ଦେବୀ କରି ତାକୁ ରସ ବୋଇଲେ, ତୁ ନିକଟରେ ମରିବୁ ରାକ୍ଷସ, ତୋ ସମାନେ ମୁଖ ଆଉ ଜଗତରେ ନାହିଁ। ରାମ ନାରୀ ନେବାକୁ ତୁ ଆସିଅଛୁ ଧାଇଁ, ଏଇ କ୍ଷଣି ରାମ ଆସି ତୋର ଦଶ ମୁଣ୍ଡ କାଟି କରି ଗଡ଼ାଇବେ କରି ଖଣ୍ଡ ଖଣ୍ଡ। କାଳ ଆସି ତୋର ବାଳ ଧରିବାକୁ ହସ୍ତେ, ତେଣୁ ଦୁରାଚାର ଏହା କହୁଅଛୁ ମତେ। ରାମ ସିଂହ ଶର ନଖେ ହୃଦୟ ତୋହର, ବିଦାରିଣ ଯେତେବେଳେ ହେବରେ ପାମର। ମନୁଷ୍ୟ ବୋଲିଣ ତାକୁ ବିଚାରିବୁ ମନେ, ନିଶ୍ଚୟ ବସିବୁ ଯାଇ ଯମନିକେତନେ। ଏହା ଶୁଣି ଦଶଗ୍ରୀବ ଅତି କ୍ରୋଧ ହୋଇ ତରାଟି ଚାହିଁଲା କ୍ରୋଧେ ଭୁବଦନ ଚାହିଁ। ଚନ୍ଦ୍ରମା।
ରାହୁ ଗ୍ରହ ଘଟିଲା ପରାଏ, ସୀତା ଦେବୀ ସମୀପକୁ ଯାଇ ଲଙ୍କରାଏ। ମରଣକୁ ନିମନ୍ତ୍ରଣ କରି ଛାମତେ ଧରିଲା ସେ ସୀତାଙ୍କର କେଶ ବାମ ହସ୍ତେ, ବେନି ଜାନୁ ଦକ୍ଷ ହସ୍ତେ ଧରି ଉଠାଇଲା। ସେ ସମୟ ଭୟଙ୍କର ରୂପ ପ୍ରକାଶିଲା, ପର୍ବତ ସମାନ କାୟ ଅତି ବିକଟାଳ। ଦେଖି ତ୍ରସ୍ତ ହୋଇ ବିନ ଦେବତା ସକଳ ସ୍ଥାନ ଛାଡ଼ି ପଳାଇଲେ ମହାଭୟ ପାଇ। ରାବଣ ସୀତାଙ୍କୁ ବଳେ ଆକର୍ଷଣ ନେଇ ନିଷ୍ଠୁର ବଚନ କହି ବହୁ ଗାଳି ଦେଲା। କୋଳ କରି ନେଇ ନିଜ ରଥରେ ବସିଲା। ସୀତା ଦେବୀ ବସିଲାରୁ ରାବଣର ରଥେ, ଆନନ୍ଦିତ ହେଲେ ଦେବ ଦେଖି ଶୂନ୍ୟ ପଥେ। ଗନ୍ଧର୍ବ କିନ୍ନର ଯକ୍ଷ ବସୁ ବିଦ୍ୟାଧର ଆନନ୍ଦରେ କଥାବାର୍ତ୍ତା ହେଲେ ପରସ୍ପର। କେ ବୋଲନ୍ତି ଛାୟା ଏଉ, କେ ବୋଲନ୍ତି ମାୟା, କେ ବୋଲନ୍ତି ପ୍ରକୃତ ଏ ଜନକ ତନୟା। ସମସ୍ତ ସନ୍ଦେହ ବାକ୍ୟ ବ୍ରହ୍ମା କର୍ଣ୍ଣେ ଶୁଣି ନାରଦ ଋଷିକି ଡାକି କହିଲେ ସେ କ୍ଷଣି, ହେ ନାରଦ, ବେଗ ହୋଇ ମର୍ତ୍ତ୍ୟପୁରେ ଯାଅ, ତଥ୍ୟ କରି ବୁଝି ଆସି ଆମ୍ଭ ଆଗେ କୁହ।
କିଏ ପଚାରୁଛନ୍ତି ଆଜ୍ଞା?
ସହିତ ଜମି ବୋଲାଇଲେ ସୀତା, ସେ ସୀତାଙ୍କ ଯୋଗେ ହେବ ରାବଣ ବିନାଶ। ଏଣୁ ଯାଇ ତୁମ୍ଭେ ତାଙ୍କ କଥା ବୁଝି ଆସ।
କିଏ ବ୍ରହ୍ମା?
ବ୍ରହ୍ମାଙ୍କ ବଚନ ଶୁଣି ନାରଦ ମହର୍ଷି ପଞ୍ଚବଟୀ ନିକଟରେ ପ୍ରବେଶିଲେ ଆସି। ସେଠାରେ ଦେଖିଲେ ମୁନି ରାବଣ ରଥରେ ମାୟା ସୀତା ବସି କରି ସୀତା ସ୍ୱରୂପରେ। ସୀତା ବସି କରି ସୀତା ସ୍ୱରୂପରେ ରାମ ଲକ୍ଷ୍ମଣ ବୋଲି କରନ୍ତି ରୋଦନ। ତା ଦେଖି ନାରଦ ମୁନି ଗଲେ ବାହୁଡ଼ିଣ। ବ୍ରହ୍ମାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ, ଦେଖିଥିବା କଥା ତାଙ୍କ ଛାମୁରେ କହିଲେ। ନାରଦ କହିବା ଶୁଣି ହର୍ଷେ ସୁରଗଣ ନୃତ୍ୟ ଗୀତ ଆରମ୍ଭିଲେ ସଭା ମଣ୍ଡାଇଣ। ସେ ସମୟ ବୃହସ୍ପତି ଇନ୍ଦ୍ରଙ୍କୁ ଅନାଇ କହିଲେ, ଆଜ 11 ମାସେ ଲଙ୍କ ସାଇଁ ଶ୍ରୀରାମଙ୍କ ବ୍ରହ୍ମାସ୍ତ୍ରରେ ଲଭିବ ମରଣ। ତା ପୂର୍ବରୁ ମରିଥିବେ ନିଶାଚର ଗଣ। 11 ସମୂଳେ ମରିବ ଦତ୍ତ ଏଥୁ ଗଲା ଜଣା। ଏତେ କହି ବୃହସ୍ପତି ହଇଲେ ମୌନ। ଶୁଣି ହୃଷ୍ଟ ଦେବଗଣ ଗଲେ ଯଥା ସ୍ଥାନ। ସେ ସମୟ ସୀତା ଦେବୀ ହୋଇଣ ତାଟକା, ହା ରାମ ଲକ୍ଷ୍ମଣ ବୋଲି ଉଚେ ଦେଲେ ଡକା। ରାବଣ ସେ ଡାକ ଶୁଣି ଶ୍ରୀରାମଙ୍କ ଡରେ ଶୂନ୍ୟ ମାର୍ଗେ ରହୁ ଘର ଉଠାଇଲା ଖରେ। ତା ଦେଖି ଜାନକୀ ଦେବୀ ପାଗଳିନୀ ପରି ଆରତେ ଡାକିଲେ, ରକ୍ଷା କର ଚାପଧାରୀ। ହେ ଲକ୍ଷ୍ମଣ ମହାଭାଗ, ତ୍ରାହି କରବାରେ, ଅପରାଧ କରିଅଛି ମୁହିଁ ତୁମ୍ଭ ଠାରେ। ମୋ ବଚନ ବାଣେ ଅତି ପୀଡ଼ା ପାଇ ତୁମ୍ଭେ ଅନ୍ତରେ ହେବାରୁ ଦତ୍ତ ନେଉଅଛି ଦମ୍ଭେ। ମୋର ସେଇ ଦୋଷ କ୍ଷମା କର ହେ ଲକ୍ଷ୍ମଣ, ଏ ଦୁଷ୍ଟ ଦାନବ ହସ୍ତୁ କର ପରିତ୍ରାଣ। ଆହେ ପ୍ରାଣନାଥ ରାମ ଧାର୍ମିକ ପ୍ରବର, କିଞ୍ଚିତରେ ଦୟା କରି ମତେ ରକ୍ଷା କର। ତୁମ୍ଭ ପରି ନାଥ ଥାଉ ଅନାଥିନୀ ପରି, ଦୁରାତ୍ମା ରାବଣ ମତେ ନେଉଅଛି ଧରି। ଶ୍ରୀରାମଙ୍କ ଆଜ୍ଞା ମୁହିଁ, ଶ୍ରୀରାମଙ୍କ ଭାର୍ଯ୍ୟା ମୁହିଁ ଜନକ ଦୁହିତା, ଅଭାଗିନୀ ନାରୀ ପ୍ରାୟ ହେଲି ଅପହୃତା। ବଳେ ହରି ନେଲା ମତେ ଦୁଷ୍ଟ ତନୁଜ, କେମନ୍ତେ ଜାଣିବେ ରଘୁକୁଳ ରାଜ। କୈକେୟୀ କୂଟ ବୁଦ୍ଧି ପାଞ୍ଚି ଏହା କଲେ, ଏବେ ରାଜ ସୁଖ ଭୁଞ୍ଜି ରହିଥାନ୍ତୁ ଭଲେ। ଏପରି ବିଳାପ କେତେ କରିଣ ଜାନକୀ, ରାମଙ୍କୁ। ଆହେ ବୃକ୍ଷଲତା ଗଣ ଯେତେ ଅଛ ରହି, ତୁମ୍ଭ ପାଦ ନମସ୍କାର କରୁଅଛି ମୁଇଁ। ବଳେ ଲଙ୍କପତି ମତେ ବସାଇ ରଥରେ ନେଲା ବୋଲି କହିବ କି ରାମଙ୍କ ଆଗରେ?
ରିକ୍ସା ପାଖରେ।
ଯେତେ ଜୀବ ଜନ୍ତୁ ଗଣ, ତୁମ୍ଭ ପାଦ ତଳେ ମୁହିଁ ପଶିଲି ଶରଣ। ଶ୍ରୀରାମଙ୍କ ଆଗେ ସର୍ବେ କହିବ ଏପରି, ଦଶାନନ ହରି ନେଲା ତୁମ୍ଭ ସହଚରୀ। ସେ ଯେବେ ଶୁଣିବେ କନେ ମୋର ଏହି ଦୁଃଖ, ଉଦ୍ଧାର କରିବେ ନିଶ୍ଚୟ ମାରି ଦଶ ମୁଖ। ଯମପୁରେ ନେଇ ମତେ ରଖିଲେ ଗୁପତେ, ମୋ ପତି ରାଘବ ତହୁଁ ଆଣିବେ କିଞ୍ଚିତେ। ଏହିପରି ସୀତା ଦେବୀ ବିଳାପ କରିଣ,